ରୋଚକ ଚୋରି ମୁଁ ଏଥିପାଇଁ କହୁଛି, କାରଣ ଚୋର ଏଠି ଚୋରି କରିବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏହା ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ରାଜଧାନୀ ଭୁବନେଶ୍ୱରରୁ ଆସିଛି ସେମିତି ଗୋଟିଏ ଚୋରିର ଖବର। ଲୁଟ୍ ପୂର୍ବରୁ ଏଠି ଠାକୁରଙ୍କୁ ପୂଜା କରିଛନ୍ତି ଲୁଟେରା। ସେଇ ଭିଡିଓ ଉପରେ ଟିକେ ମଧ୍ୟ ନଜର ପକାଇବା, କେମିତି ଚୋରି ପୂର୍ବରୁ ଭଗବାନଙ୍କୁ ମନେ ପକାଉଛନ୍ତି ଚୋର। ଆଉ ଠାକୁରଙ୍କୁ ପୂଜା କରିବା ପରେ ଗ୍ରିଲ୍ ତାଡ଼ି ଲୁଟି ନେଇଯାଇଛନ୍ତି 3 ଲକ୍ଷ ଟଙ୍କା ଏବଂ ଏହା ସହିତ ଅନେକ ମୂଲ୍ୟବାନ ସାମଗ୍ରୀ ମଧ୍ୟ। କିନ୍ତୁ ଏହାର ଭିତରେ ଯେଉଁ ଲୁଟ୍ ହୋଇଥିଲା ବା ଚୋରି ହୋଇଥିଲା, ଏହି ପୁରା ଦୃଶ୍ୟ ସିସିଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଛି ଯେ କେମିତି ଲୁଟ୍ କରିବା ପୂର୍ବରୁ ସେ ଠାକୁରଙ୍କୁ ସ୍ମରଣ କରୁଛନ୍ତି ବା ଠାକୁରଙ୍କୁ ମୁଣ୍ଡିଆ ମାରି ଚୋରି କରିବାକୁ ଯାଇଛନ୍ତି। ତାର ଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆପଣ ମଧ୍ୟ ସେ ଦୃଶ୍ୟ ଦେଖିପାରୁଥିବେ। ଏହି ଘଟଣା ହେଉଛି ଭୁବନେଶ୍ୱର ଜଣେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଅଫିସର। ଅଫିସ ଭିତରେ ପଶି କଳାକନା ବୋଲାଇଛନ୍ତି ଚାରିଜଣ ଦୁର୍ବୃତ୍ତ। ଲୁଟ୍ ପାଇଁ ପୁରା ଯୋଜନା ପ୍ରସ୍ତୁତ କରିଥିଲେ ଦୁର୍ବୃତ୍ତମାନେ। ପ୍ରଥମେ ଗ୍ରିଲ୍ କାଟିଥିଲେ, ପରେ ଦୁଇ ଜଣ ଚୋର ଅଫିସ ଭିତରକୁ ପଶିଥିଲେ। ଟଙ୍କା ସହିତ ସୁନା ଏବଂ ରୂପା କଏନ୍ ମଧ୍ୟ ଲୁଟ୍ କରିଛନ୍ତି। ଆଉ ଦୁଇ ଜଣ ବାହାରେ ଏହି ସମୟରେ ପ୍ରହରା ଦେଉଥିଲେ, କାଳେ କିଏ ଆସିଯିବ। ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା ଏହି ପୁରା ଲୁଟ୍ ଅପରେସନ। ତେବେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି। କିନ୍ତୁ ସବୁଠୁ ରୋଚକ କଥା ହେଉଛି, ଲୁଟେରାମାନେ ଲୁଟ୍ କରିବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ ଆଉ ତାପରେ ଯାଇ ଚୋରି କରିବାକୁ ଯାଇଥିଲେ। ଆଉ ଯାହାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି, ଲୁଟ୍ କରିବା ପୂର୍ବରୁ କେମିତି ଠାକୁରଙ୍କୁ ମୁଣ୍ଡିଆ ମାରିଛନ୍ତି ଚୋର ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରିବା ପରେ ଚୋରି କରିଛନ୍ତି। ଏ ଦୃଶ୍ୟ ଟିକେ ଆଶ୍ଚର୍ଯ୍ୟ କରିଛି ସମସ୍ତଙ୍କୁ। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଏହି ଚିତ୍ର। ଚୋରି କରିବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରିଛି ଚୋର ଏବଂ ଚର୍ଚ୍ଚା କରାଯାଉଛି ଯେ ଚୋରି କରିବା ପୂର୍ବରୁ ହୁଏତ ଆଗୁଆ ଠାକୁରଙ୍କୁ କ୍ଷମା ମାଗି ନେଇଛି ଏବଂ ଏହାପରେ ଚୋରମାନେ ଚୋରି କରିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କେମିତି ଚୋରଟି ମୁଣ୍ଡିଆ ମାରୁଛି ଯେତେବେଳେ ଚୋରି କରିବାକୁ ଯିବା ପୂର୍ବରୁ। ଘର ଭିତରକୁ ଯେତେବେଳେ ଅଫିସ ଭିତରକୁ ପଶୁଛନ୍ତି, ଅଫିସ କବାଟ ବାହାରେ ରହି ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। 2-3 ସେକେଣ୍ଡ ମୁଣ୍ଡିଆ ମାରିଛନ୍ତି ଏବଂ ମୁଣ୍ଡିଆ ମାରିବା ପରେ ହିଁ ସେ ଏଇ ଚୋରି କାମ କରିଛନ୍ତି। କଳାକନା ବୋଲାଇଛନ୍ତି, ପୁରା ଅଫିସରେ ଲୁଟି ନେଇଯାଇଛନ୍ତି। କିନ୍ତୁ ତା ପୂର୍ବରୁ ସେ ଠାକୁରଙ୍କୁ ମୁଣ୍ଡିଆ ମାରିଥିବାର ଏଇ ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କେମିତି ଥିଲା ଏ ପୁରା ଚୋରିର ଅପରେସନ, କ'ଣ କହୁଛନ୍ତି ଏ ସମ୍ପର୍କରେ, ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ତା ଉପରେ ଟିକେ ନଜର ପକାଇ ନିଅନ୍ତୁ।
ଆମର ସେଇ 1, 1:30 ଭିତରେ ରାତି ସେ ପଛପଟ ଆସିକି ଝରକାଟା ତେଡ଼ିକି ଭାଙ୍ଗିଛନ୍ତି। ପଶିଲା ପରେ ଆମର ଯେଉଁ ଷ୍ଟାଫ୍ ତିନି ଜଣ ସେ ପ୍ରଥମ ରୁମ୍ର ତାକୁ ଡ୍ରଟାକୁ ଭଙ୍ଗାଭଙ୍ଗି କରିକି ଖୋଲିଛନ୍ତି। ତାପରେ ଆଉ ଜଣେ ବି ତା ଭିତରେ ପଶିଛି। ତାପରେ ଏ ଭିତରେ ପଶିଛନ୍ତି ସାର୍ ରୁମ୍ରେ। ଏ ରୁମ୍ ତ ସିସି କ୍ୟାମେରା ନାହିଁ, ତ ଆ ଭିତରୁ ତାଙ୍କ ଡ୍ରରୁ ଯାହା କ୍ୟାସ୍ ପ୍ଲସ୍ ଆମର ଯେଉଁଟା ଧନତେରସରେ ଗୋଟେ ହୁଏ ଆମର ଇଲେକ୍ଟ୍ରିକାଲ ଯେହେତୁ, ତ ଧନତେରସ କଏନ୍, ସୁନା କଏନ୍, ରୂପା କଏନ୍ ଏସବୁ ଯାହା ଥିଲା ସେଇଟାକୁ ସେ ବାନ୍ଧିକି ନେଇଯାଇଛନ୍ତି। ଆଉ ମାନେ ଗୋଟେ ପୁଡ଼ିଆ କରି ନେବାଟା ଦେଖୁଛୁ, ପୁଡ଼ିଆ କରି ନେଇଯାଇଛନ୍ତି ସେଟାକୁ। ଆଉ ସେଇଟା ପ୍ରାୟ ସେଇ 1:30ରୁ ଆମ ସିସି କ୍ୟାମେରା ଦେଖାଉଛି, ସେ 1:30ରୁ 2:30 ଭିତରେ ସେ ତାଙ୍କର ସବୁ କାମ ଫିନିଶ ହେଇଛି।
କେତେ ସୁନା କଏନ୍ ଥିଲା? କେତେ କ୍ୟାସ୍ ଥିଲା ଆଉ କେତେ କ'ଣ ସୁନା କଏନ୍?
କ୍ୟାସ୍ଟା ସେ ଆପ୍ରୋକ୍ସିମେଟଲି 3 ଲକ୍ଷ ଥିଲା ଆଉ।
ସୁନା ରୂପା?
ସୁନା ରୂପା ସେ କଏନ୍ ଆଉ ସୁନା କଏନ୍, ରୂପା କଏନ୍।
କେତେ ଗ୍ରାମର ଆଜ୍ଞା ହବ କଏନ୍?
ସେଇଟା ମୁଁ କେମିତି ଡିଟେଲ କହିପାରିବି?
ଆଣିଥିଲେ ନା ଯେ ଗୋଟେ ଆଣିଥିଲେ?
ସେଇଟା ଆମର 17-18 ବର୍ଷର ଏଇଟା ହିଁ ହେଲାଣି ଏଇଟା। ତେଣୁ ସେ ଯାହା ଆମର ପୂଜାରେ ହୁଏ ସେଇଟାକୁ ଏଇଟାକୁ ସଂରକ୍ଷିତ କରି ସେ ରଖନ୍ତି, ସେ ସବୁ ବର୍ଷର କଏନ୍ ଗୁଡ଼ା।
ଆପଣଙ୍କ ଅଫିସରେ ଏତେ ବଡ ଗେଟ୍ ଲାଗିଛି, ତା ଭିତରେ ପଶିକି ମାନେ ଝରକା କାଟିକି ମାନେ କେହି ନିଜର କର୍ମଚାରୀ
ଗେଟ୍ ସେ ପଛପଟ ଆଡୁ ଯାଇଛନ୍ତି ନା। ନା, ନିଜର ଏଥିରେ କେହି ନାହାନ୍ତି। ସେଥିରେ ବି ସେ ସମ୍ପୂର୍ଣ୍ଣ ସିସି କ୍ୟାମେରା ତା ଫେସ୍ଟା ପୁରା ଦେଖାଯାଉଛି କ୍ଲିୟରଲି। ସେମିତି ଆମେ ଏତେ ବର୍ଷ ଭିତରେ ଆମେ ତାକୁ କେବେ ଏ ଏରିଆରେ କି ଦେଖିନୁ।
ତେବେ ଏହାର ଭିତରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ସବୁଠୁ ରୋଚକ କଥା ଥିଲା, ଆପଣ ସେ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଥିଲେ ଯେ କେମିତି ଚୋରଟି ଚୋରି କରିବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଏବଂ ମୁଣ୍ଡିଆ ମାରିବା ପରେ ହିଁ ଚୋରି କରିବାକୁ ଯାଇଥିଲା। ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଘଟଣାଟି ରାଜଧାନୀ ଭୁବନେଶ୍ୱର ଏବଂ ଇଏ ଖବର ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଏଥିପାଇଁ ଆସିଛି, ତାର ଚିତ୍ର ସିଧାସଳଖ ଆଉଥରେ ନଜର ପକାନ୍ତୁ, କେମିତି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ଚୋରଟି ଯେତେବେଳେ ଅଫିସର ଭିତରକୁ ପଶୁଛି। କବାଟ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ପ୍ରଥମେ ଠାକୁରଙ୍କୁ ମୁଣ୍ଡିଆ ମାରୁଛି। କୁହାଯାଏ ଯେ କୌଣସି ଶୁଭ କାମ କରିବା ପୂର୍ବରୁ ଠାକୁରଙ୍କୁ ସ୍ମରଣ କରାଯାଏ ବା ମୁଣ୍ଡିଆ ମରାଯାଏ। ଘରୁ ବାହାରିବା ସମୟରେ ଆମେ ଠାକୁରଙ୍କୁ ମୁଣ୍ଡିଆ ମାରିଥାଉ। ଏଠି କିନ୍ତୁ ଚୋରି କରିବା ପୂର୍ବରୁ କେମିତି ଚୋରଟି ଠାକୁରଙ୍କୁ ମୁଣ୍ଡିଆ ମାରୁଛି, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସୁଛି ଏବଂ ଇଏ ରୋଚକ ଖବର ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଆସିଛି ଚିତ୍ର।